ମା, ଘରେ ଯେତିକି ଜିନିଷପତ୍ର ଥିଲା ସବୁ ଆଣିଲୁ ଭାରି, କିନ୍ତୁ ଯେତିକି କଷ୍ଟମର ମାନେ ଅର୍ଡର ଦେଇଥିଲେ ସେତିକି ଜିଲାପି ତିଆରି କରିବା ପାଇଁ ଆହୁରି କେତେ କ'ଣ ଜିନିଷ ଦରକାର। ଏବେ ଆମେ କ'ଣ କରିବା?
ମୁଁ ବି କିଛି ଦୋକାନୀକୁ ଫୋନ୍ କରିଥିଲି, କିନ୍ତୁ ସମସ୍ତେ ତ ଦିୱାଲି ସେଲିବ୍ରେଟ୍ କରୁଛନ୍ତି, କୌଣସି ବି ଦୋକାନ ଖୋଲା ନାହିଁ। ହ୍ୟାଲୋ, ହଁ, ନାଇଁ, ଜିଲାପି ମିଳିଯିବ। ହଁ, ମୁଁ ଜାଣିଛି ଆପଣ ଆଡ଼ଭାନ୍ସ ଦେଇଛନ୍ତି, କିନ୍ତୁ ଜମାରୁ ଚିନ୍ତା କରନ୍ତୁନି, ଟିକେ ଖାଲି ସମୟ ଲାଗିବ। ଆକ୍ଚୁଆଲି ଦୀପାବଳି ସମୟ ତ, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ ଯେଉଁ ଅର୍ଡ଼ର ଦେଇଛନ୍ତି ସେ ଅର୍ଡ଼ର ଆପଣଙ୍କ ଘରେ ନିଶ୍ଚିତ ପହଞ୍ଚିବ, ଆପଣ ଚିନ୍ତା କରନ୍ତୁନି। ହଁ।
ଏବେ ଆମ ପାଖରେ ଆଉ ବେଶୀ ସମୟ ନାହିଁ। କ'ଣ କରିବା ମୁଁ କିଛି ବି ଭାବିପାରୁନି।
ପ୍ରିୟା, କ'ଣ ହେଲା? ତମମାନେ ସମସ୍ତେ ଏମିତି ବାହାରେ କାହିଁକି ଠିଆ ହେଇଛ?
ଧୋକା, ଧୋକା ବୋଲି କହିପାର। ସେ ଦେବରାଜ ମାନସିଂ ଆମ ସହିତ ଗୋଟେ ବହୁତ ବଡ଼ ଗେମ୍ ଖେଳିଛନ୍ତି। ମାକୁ ମିଛ କଥା କହି ଆମ ହୋଟେଲ ପେପର୍ସରେ ତାଙ୍କ ସିଗ୍ନେଚର ନେଇ ହୋଟେଲକୁ ତାଙ୍କ ନାଁରେ କରିଦେଇଛନ୍ତି। ଆଉ ସେଇଥିପାଇଁ ସେ ପେପର ସବୁ ଆମକୁ ଦେଖେଇ ଆମକୁ ହୋଟେଲରୁ ବାହାର କରିଦେଲେ। ଏବେ କିନ୍ତୁ ତାଠୁ ବଡ଼ ଟେନସନର କଥା ହେଲା ଆମେ ନେଇଥିବା ଜିଲାପିର ଅର୍ଡ଼ର। ବାହାରେ ଠେଲା ଗାଡ଼ି ଲଗେଇ ଆମେ ତ ଜିଲାପି ତିଆରି କରିଦେବୁ, କିନ୍ତୁ ଜିଲାପି ତିଆରି କରିବା ପାଇଁ ଆମ ପାଖରେ କିଛି ବି ମ୍ୟାଟେରିଆଲ୍ସ ନାହିଁ। ଆଉ ଯେଉଁ ମ୍ୟାଟେରିଆଲ୍ସ ଥିଲା ସେସବୁ ହୋଟେଲ ଭିତରେ ରହିଯାଇଛି। ଆଚ୍ଛା ବିଷ୍ଣୁ, ତମେ କ'ଣ ଏମିତି କାହାକୁ ଜାଣିଛ ଯିଏ ଆମକୁ ଏଥିରେ ସାହାଯ୍ୟ କରିପାରିବ? କାହିଁକି ନା କଷ୍ଟମର ମାନେ ତାଙ୍କ ଅର୍ଡ଼ର ଡେଲିଭରି ପାଇଁ ଅପେକ୍ଷା କରିଛନ୍ତି। ଅର୍ଡ଼ର ନେଇଥିବା ଅନୁସାରେ ଆମେ ଯଦି ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ଡେଲିଭରି ନ କରିପାରୁନା, ତାହେଲେ ବର୍ଷ ବର୍ଷ ଧରି ଏ 10 ଖଣ୍ଡ ଗାଁରେ ଆମର ଯେଉଁ ଗୁଡୱିଲ୍ ରହିଛି ସେ ସବୁ କିଛି ମାଟିରେ ମିଶିଯିବ ବିଷ୍ଣୁ। ଏଇଟା ମୋ ମାର ଆଉ ଆମ ହୋଟେଲର ଇଜ୍ଜତର କଥା। ହଁ ବିଷ୍ଣୁ, ଇଜ୍ଜତର କଥା।
ପ୍ରିୟା, ତମେ ଚିନ୍ତା କରନି, ରୁହ, ମୁଁ କିଛି ଗୋଟେ କରୁଛି। ପ୍ରିୟା, ଲାଗୁଛି ଆଣ୍ଟି ପୁରା ଭାଙ୍ଗି ପଡ଼ିଛନ୍ତି। ତମେ ଯାଅ ତାଙ୍କ ପାଖକୁ, ମୁଁ କିଛି ସମୟ ପରେ ଚାଲି ଆସିବି। ହଁ, ଯାଅ, ଜଲ୍ଦି ଯାଅ।
ହଁ, ମୁଁ ଗୀତାଞ୍ଜଳି କହୁଛି। ଆଜ୍ଞା, ଆପଣଙ୍କୁ ଅର୍ଡ଼ର ମିଳିଯିବ, ଟିକେ ଖାଲି ଅପେକ୍ଷା କରନ୍ତୁ।
ମୋତେ ନେତ୍ରାଙ୍କୁ ଅଟକେଇବାକୁ ହବ, ସେ ଯେମିତି ପ୍ରିୟାଙ୍କ ହୋଟେଲକୁ ଏବେ ଆସି ନ ପାରନ୍ତି।
ହ୍ୟାଲୋ,
ନେତ୍ରା, ତମେ କୋଉଠି ଅଛ? ନାଇଁ ମାନେ ଆକ୍ଚୁଆଲି ମୁଁ ତମକୁ ଆଉ ତମ ମାମାକୁ ନେବା ପାଇଁ ଆସିଥିଲି ତ।
ହ୍ୱାଟ୍? ଆମେ ତ ଅଲରେଡ଼ି ବାହାରି ସାରିଲୁଣି। ଏବେ ଆମେ ମୋର ଗୋଟେ ଫ୍ରେଣ୍ଡ ଘରକୁ ଯାଉଛୁ।
ଆରେ ନାଇଁ ନାଇଁ, ତମେ ଆଉ କୁଆଡ଼େ ଯିବ କେମିତି? ଆମ ଘରେ ତ ତମକୁ ଅପେକ୍ଷା କରିଛନ୍ତି। ତମେ ଗଲେ ପୂଜା ଷ୍ଟାର୍ଟ ହବ। ହଁ, ତମେ ଜଲ୍ଦି ଯାଅ ଘରକୁ।
ରଖ ରଖ ରଖ, ଗାଡ଼ି ରଖ। ଓକେ ବିଷ୍ଣୁ, ଆମେ ଫାର୍ଷ୍ଟ ତମ ଘରକୁ ଯାଉଛୁ।
ହଁ, ଯାଅ, ଜଲ୍ଦି ଯାଅ।
ହଁ।
ଆରେ, କ'ଣ ହେଲା? ବିଷ୍ଣୁ କ'ଣ କହିଲେ କି?
ହଁ ମାମା, ବିଷ୍ଣୁ କହିଲେ କି ତାଙ୍କ ଘରେ ପୂଜା ପାଇଁ ସମସ୍ତେ ଆମକୁ ୱେଟ୍ କରିଛନ୍ତି, ତେଣୁ ଆମେ ଫାର୍ଷ୍ଟ ତାଙ୍କ ଘରକୁ ଯିବା।
ତାହେଲେ ଆମେ ପ୍ରିୟା ଘରକୁ ଯିବାନି?
ମମ୍, ମୁଁ ପ୍ରିୟା ସହିତ ଫୋନ୍ରେ କଥା ହେଇଯିବି।
ଆଚ୍ଛା, ଠିକ୍ ଅଛି।
ଡ୍ରାଇଭର, ଗାଡ଼ି ବୁଲା।
ହଁ, ଆରେ ମୁଁ ତ କହିଲି ଆପଣଙ୍କ ଅର୍ଡ଼ର ଯେମିତି ହେଲେ ପହଞ୍ଚିଯିବ। ବାସ୍ ଆପଣ ଖାଲି ଆମକୁ କିଛି ସମୟ ଦିଅନ୍ତୁ। ନା ନା, ଜମା ଚିନ୍ତା କରନ୍ତୁନି। ହଁ।
ନା, ଏମାନଙ୍କ ଗୀତାଞ୍ଜଳି ହୋଟେଲ କମେଇଥିବା ନାଁକୁ ମୁଁ ବଦନାମ ହେବାକୁ ଦେବିନି। ଜିଲାପି ଯେମିତି ହେଲେ ବି ତିଆରି ହେବ, ଆଉ କଷ୍ଟମର ଦେଇଥିବା ଅର୍ଡ଼ର ବି ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।
ଆଜ୍ଞା, ଆମକୁ ଟିକେ ସମୟ ଦିଅନ୍ତୁ। ଆପଣ ଯେଉଁ ଟାଇମ୍ରେ କହିଥିବେ ସେଇ ସମୟରେ ଯାଇକି ଆପଣଙ୍କ ପାଖରେ ଆପଣଙ୍କ ଅର୍ଡ଼ର ପହଞ୍ଚିଯିବ।
ଦି, ମୋତେ କହିଲୁ ଆମ ଷ୍ଟୋର ରୁମ୍ରେ ଖାଇବା ଜିନିଷ କେତେ ଅଛି? ମାନେ ଜିଲାପି ବନେଇବା ପାଇଁ ଯାହା ଯାହା ସାମଗ୍ରୀ ଦରକାର ଆମ ଘରେ ଅଛି ତ? ଆଚ୍ଛା ଠିକ୍ ଅଛି। ଦି, ଆମକୁ ସେସବୁ ଜିନିଷ ବାହାର କରିବାକୁ ପଡ଼ିବ। ହଁ, ମୁଁ ତୋତେ କହୁଛି କ'ଣ ହେଇଛି ନା ପ୍ରିୟା।
ପ୍ରିୟା ଆଉ ତା ଫ୍ୟାମିଲି ସହିତ ଏତେ ବଡ଼ ଗୋଟେ ଅଘଟଣ ଘଟିଯିବ, ଏଇଟା ମୁଁ କେବେ ବି ଭାବିନଥିଲି। ଆଉ ଏ ଅଘଟଣ ଆଜି ହିଁ ଘଟିଲା, ଦିୱାଲି ଭଳି ଗୋଟେ ଏତେ ବଡ଼ ଦିନରେ। ଛାଡ଼, ଜିଲାପି ପ୍ରସ୍ତୁତି ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁକୁ ମୋତେ ଘର ଲୋକଙ୍କ ଅଜାଣତରେ ହିଁ ଷ୍ଟୋର ରୁମ୍ରୁ ବାହାର କରିବାକୁ ପଡ଼ିବ।
ଦି, ବିଷ୍ଣୁ କାହାନ୍ତି?
ବିଷ୍ଣୁ ତ ତମମାନଙ୍କୁ ଆଣିବାକୁ ଯାଇଥିଲା।
ହଁ, ସେ ମୋତେ କଲ୍ କରିଥିଲେ, କିନ୍ତୁ ମୋତେ ଲାଗିଲା ସେ ବୋଧେ ଆଗରୁ ଘରେ ପହଞ୍ଚି ସାରିଥିବେ।
ହେଇ ତ ବିଷ୍ଣୁ ଆସିଲେଣି।
ହାଏ ବିଷ୍ଣୁ, ହାପି ଦିୱାଲି। ନିଅ ତମ ଦିୱାଲି ଗିଫ୍ଟ ମୋ ତରଫରୁ।
ନେତ୍ରା, ମୁଁ ତୁମ ସହିତ ଟିକେ ପରେ କଥା ହେବି। ଆକ୍ଚୁଆଲି ମୋ ସାଙ୍ଗମାନଙ୍କୁ ଟିକେ କଲ୍ କରିବାର ଅଛି ତ। ତୁମେ ଗୋଟେ କାମ କର, ମାମା ପାଖକୁ ଯାଅ, ମାମାଙ୍କୁ ପୂଜା ପ୍ରିପାରେସନ୍ ଟିକେ ହେଲ୍ପ କରିଦିଅ ପ୍ଲିଜ୍, ଯାଅ।
ଠିକ୍ ଅଛି।
ଆମକୁ ପଛ ଡୋର୍ ଦେଇକି ସବୁ ଜିନିଷ ନେଇଯିବାକୁ ପଡ଼ିବ। ତାପରେ ମୁଁ ପ୍ରିୟା ପାଖରେ ସବୁକିଛି ଜିନିଷ ଦେଇ ଆସିବି, କାରଣ ଆମ ପାଖରେ ଜମା ବି ଟାଇମ୍ ନାହିଁ, ସବୁକିଛି ଜଲ୍ଦି କରିବାକୁ ପଡ଼ିବ।
Don't worry, ଯେଉଁ ସବୁ ଜିନିଷ ବାହାର କରିବାର ଅଛି ତାର ଗୋଟେ ଲିଷ୍ଟ ମୁଁ ବନେଇ ଦେଇଛି। ତୁ ଖାଲି କିଛି ଡ୍ରାଇ ଫ୍ରୁଟ୍ସ ବାହାରୁ କିଣିଦେବୁ।
ଆଚ୍ଛା ଠିକ୍ ଅଛି, କିଛି ଚିନ୍ତା କରନା। ମୁଁ ଗୋଟେ କାମ କରୁଛି, ଅମରକୁ କଲ୍ କରି କହିଦେଉଛି, ସେ ସବୁକିଛି ଆରେଞ୍ଜ କରିଦେବ। ଏବେ ଚାଲ, ଆମେ ବାକି ସବୁ କିଛି ସବୁ ଷ୍ଟୋର୍ ରୁମ୍ରୁ ନେଇ ଆଣିବା। ଜଲ୍ଦି ଆ।
ଠିକ୍ ଅଛି।
ହଁ, ଜଲ୍ଦି ଆ।
ନାଇଁ ମା, ତୁ ଜମା ବ୍ୟସ୍ତ ହନି। ଦେଖିବୁ ପୁଣି ଆଉ ଥରେ ସବୁ କିଛି ଠିକଠାକ ହେଇଯିବ। ତା ଛଡ଼ା ବିଷ୍ଣୁ ଯାଇଛନ୍ତି ନା, ସେ ନିଶ୍ଚୟ କିଛି ନା କିଛି କରିବେ, ସେ ବିଶ୍ୱାସ ମୋର ଅଛି।
Happy Diwali!
ପଛକୁ ରହ। ଇଏ କଣ କରୁଛ ଏଠି ସବୁ? ହଁ, ଆଟଲିଷ୍ଟ ମଣିଷଙ୍କ ଭଳିଆ ତ ବିହେଭ କର।
ମଣିଷ? ଆରେ ଆମେ ମଣିଷ ବୋଲି ତ ଦିୱାଲି ମନଉଛୁ, ବାଣ ଫୁଟଉଛୁ। ହେଲେ ତମ ଭଳିଆ ଜଙ୍ଗଲୀ ଜନ୍ତୁ ନୁହଁ। ଏ ବାଣକୁ ଦେଖିକି ଏ ବୋଲୁ ମରିଗଲୁ, ଡର ଲାଗୁଛି। ଏ ହୋଟେଲ ଏବେ ଆମର, ସେଥିପାଇଁ ଏ ହୋଟେଲ ସାମ୍ନାରେ ଆମେ ଯାହା ବି କରିପାରିବୁ, ସେଇଟା ନା ତୁ କହିପାରିବୁ ନା ଆଉ କେହି କହିପାରିବେ, ବୁଝିଲୁ? ଡରୁଛୁ? ଆରେ ଫୁଟା ବାଣ ଡରୁଛୁ କଣ? ହାପି ଦିୱାଲି, ହାପି ଦିୱାଲି। ଜମା ଡରନି।
ଆରେ ଇଏ କଣ ହେଇଛି?
ୟାକୁ ହିଁ କୁହନ୍ତି କର୍ମ। ଆଉ କର୍ମ ଏମିତି ଗୋଟେ ହୋଟେଲ, ସେଠି କିଛି ଅର୍ଡର ଦେବା ଦରକାର ନାହିଁ। ସେଠି ଯିଏ ଯାହା ରାନ୍ଧେ ତାକୁ ଠିକ୍ ସେଇଆ ମିଳେ। ସେଇଥିପାଇଁ ଭାଗବତରେ ଲେଖା ନାହିଁ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜେ। ଛାଡ଼, ତମ ଭଳି ମୂର୍ଖ ଲୋକ ଏସବୁ କଥା କୁଆଡ଼େ ବୁଝିବ? ଖାଲି ଏତିକି ଜାଣ, ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ ସେ ଗାତରେ ସିଏ ନିଜେ ପଡ଼େ। ଆଉ ଏଇଟା ତ ଖାଲି ଆରମ୍ଭ, ଆଗକୁ ମୋର ଆହୁରି ହିସାବ ନେବାର ବାକି ଅଛି।
ଚାଲ ଏଠୁ, ଏମାନଙ୍କ କଥା ମୁଁ ପରେ ବୁଝିବି।
ଆଚ୍ଛା, ବିଷ୍ଣୁ କୁଆଡ଼େ ଗଲା? ସେ ତ ଦେଖାଯାଉନି। ସେ ରୁମ୍ ଭିତରେ କ'ଣ କରୁଛି? ଏଇ ନେତ୍ରା।
ହଁ ଆଣ୍ଟି।
ଗଲୁ, ତାକୁ ଟିକେ ଡାକିଦେବୁ।
ସେସବୁ ତ ନେଇଗଲେ, ଏଗୁଡ଼ା ଲାଷ୍ଟ ନା? ଭିତରେ ଆଉ କିଛି ନାହିଁ ତ?
ନା ନା, ଆଉ କିଛି ନାହିଁ।
ଆଚ୍ଛା ଦୀପ, ମୁଁ ଏସବୁ ନେଇଯାଉଛି, ତୁ ଖାଲି ଏଠି ସବୁ କିଛି ମ୍ୟାନେଜ୍ କରିଦେବୁ ପ୍ଲିଜ୍।
ଠିକ୍ ଅଛି, ତୁ ଜମା ବି ଚିନ୍ତା କରନି। ମୁଁ ଆଗ ଯାଉଛି ଷ୍ଟୋର ରୁମ୍ଟା ବନ୍ଦ କରିଦିଏ, ହେଲା?
ହଁ, ଯା, ଜଲ୍ଦି ଯା।
ସେଇଟା ତ ଘରର ବ୍ୟାକ୍ ସାଇଡ୍। ବିଷ୍ଣୁ ଘର ପଛଆଡ଼େ କ'ଣ କରୁଛନ୍ତି? ବିଷ୍ଣୁ କରୁଛନ୍ତି କ'ଣ?
ନାଇଁ, ମୋତେ ଯାଇ ଦେଖିବାକୁ ହବ ପ୍ରକୃତ ଘଟଣାଟା କ'ଣ।
ଆମକୁ ଜଲେବି ଦିଅ, ଆମେ ଅର୍ଡର କରିଥିଲୁ, ଆମକୁ କେତେବେଳେ ମିଳିବ?
ଦିଅ ଆମ ଜିଲାପି କାଇଁ? ଦିଅ ଦିଅ ଆମ ଜିଲାପି ଦିଅ, ଜିଲାପି ଦିଅ। କେତେ ଲେଟ୍ ହେଲାଣି, ଦିଅ ଜିଲାପି ଦିଅ, ଆମ ଜିଲାପି ଶୀଘ୍ର ଦିଅ।
ଆଜ୍ଞା, ସମସ୍ତେ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ପ୍ଲିଜ। ଦୟାକରି ଟିକେ ଜଣ ଜଣ ହେଇ କୁହନ୍ତୁ।
ମୁଁ ଯୋଉ ଜିଲାପି ଅର୍ଡର ଦେଇଥିଲି ସେ ସବୁ ଏତେ ପର୍ଯ୍ୟନ୍ତ ମିଳିଲାନି କଣ ପାଇଁ?
ହଁ, ତମେ କହିଥିଲ ଘରେ ନେଇ ଅର୍ଡର ଡେଲିଭରି ଦେବ, କାଇଁ ଏଯାଏଁ ତ କେହି ଗଲେନି?
ଠିକ କଥା, ମୁଁ ତ ଏଯାଏଁ ଅପେକ୍ଷା କରିଥିଲି, କେହି ଡେଲିଭରି ନେଇକି ଗଲେନି ବୋଲି ମତେ ଏଇଠି ଆସିବା ପାଇଁ ପଡ଼ିଲା।
ସେଥିପାଇଁ ମୁଁ ତ ଆସିଛି। ଯେତେବେଳେ ଅର୍ଡର ନେଇଥିବା ଜିଲାପି ପଠେଇବେ କହିଥିଲେ, ସେ ସମୟ ତ ଗଡ଼ିଗଲାଣି, ଜିଲାପି କେତେବେଳେ ଦେବେ?
ଦେଖନ୍ତୁ, ଆପଣମାନେ ଦୟାକରି ଟିକେ ଶାନ୍ତ ହେଇଯାଆନ୍ତୁ।
ଜିଲାପି ଦିଅ, କେତେ ଲେଟ୍ ହେଲାଣି, ଦିଅ ଜିଲାପି ଦିଅ, ଆମ ଜିଲାପି।
ମୋ କଥା ଶୁଣନ୍ତୁ, ଶାନ୍ତ ହୁଅନ୍ତୁ ସମସ୍ତେ। ସତ କଥା ହେଲା, ଆମ ହୋଟେଲ ଏବେ ଆମ ହାତରେ ନାହିଁ, ଅନ୍ୟ ଜଣଙ୍କ ହାତକୁ ଚାଲିଯାଇଛି। ଏଇଟା ବି ହଠାତ୍ ହେଇଗଲା, ଯାହା ବିଷୟରେ ଆମେ କେହି ବି ଭାବିନଥିଲୁ। ନହେଲେ ତ ସମସ୍ତଙ୍କ ଘରେ ଠିକ୍ ସମୟରେ ଯାଇ ସମସ୍ତଙ୍କ ଅର୍ଡର ପହଞ୍ଚି ଯାଇଥାନ୍ତା।
ଯଦି ଏତେ ସବୁ ହେଇଗଲା ତାହେଲେ ତୁମେ ଆଗରୁ କହିବାର ଥିଲା। ଏବେ ଆମେ କ'ଣ କରିବୁ? ସବୁ ଦୋକାନ ତ ବନ୍ଦ ହେଇଗଲାଣି, ଆମେ ଜିଲାପି କୋଉଠୁ ଆଣିବୁ?
ତମେମାନେ ଆମ ଦିୱାଲିର ଖୁସିଟାକୁ ମାଟି କରିଦେଲ।
ଆମକୁ କ୍ଷମା କରିଦିଅନ୍ତୁ, ଆମକୁ କିଛି ସମୟ ଦିଅନ୍ତୁ, ଆମେ କିଛି ନା କିଛି ବ୍ୟବସ୍ଥା କରିବୁ।
ହଁ, ଜିଲାପି ଦିଅ, ଦିଅ ଦିଅ, ଆମ ଅର୍ଡର ଦେଇଥିଲୁ, ଜିଲାପି ଦିଅ, ଜିଲାପି ଦିଅ, ଜିଲାପି ଆମେ ଅର୍ଡର ଦେଇଥିଲୁ।
ଟିକେ ଶୁଣନ୍ତୁ, କାହାରି ଦିୱାଲିର ଖୁସି ଜମା ବି ନଷ୍ଟ ହବନି। ଆଜିର ଏ ଦୀପାବଳିର ଅବସରରେ ସମସ୍ତେ ଗୀତାଞ୍ଜଳି ମାନସିଂଙ୍କ ହାତରୁ ଜିଲାପି ଚାଖିବେ। ଦେଖନ୍ତୁ, ଆପଣମାନେ ବେଶୀ ନୁହଁ, ଘଣ୍ଟାଟେ ପରେ ଆସିଯାଆନ୍ତୁ। ସବୁ ଜିନିଷ ଆସିଗଲାଣି। ଆପଣମାନଙ୍କ ଅର୍ଡର ଅତି କମରେ ଘଣ୍ଟାଟେ ଭିତରେ ରେଡି ହେଇଯିବ। ଆପଣମାନେ ପ୍ଲିଜ ଏତିକି ଟିକେ ଆମକୁ ସାହାଯ୍ୟ କରନ୍ତୁ।
ଆଣ୍ଟି, ହେଇ ନିଅନ୍ତୁ, ଆପଣଙ୍କ ସବୁ ଜିନିଷ ଆସିଗଲା। ପଲ୍ଲବୀ ଦି, ସାଥୀ ମାଉସୀ, ଜିପ୍ରେ ବାକି ଜିନିଷ ଅଛି ସବୁ ନେଇ ଆଣିଲ। ଆଣ୍ଟି, ଆଉ ଡେରି କରନ୍ତୁନି, ଜିଲାପି ବନେଇବା ଆରମ୍ଭ କରିଦିଅନ୍ତୁ। ଆଜି ତ ମୁଁ ବି ଆପଣଙ୍କ ହାତ ତିଆରି ଜିଲାପି ଖାଇବି। ମୁଁ ଅମରକୁ ଡ୍ରାଇ ଫ୍ରୁଟ୍ ପାଇଁ କହିଥିଲି, ସିଏ ତ ଆରେଞ୍ଜ କରିସାରିଲାଣି, ମୁଁ ଯାଉଛି ତା ପାଖରୁ ଡ୍ରାଇ ଫ୍ରୁଟ୍ସ ଆଣି ଆଣିବି। ସେ ଭିତରେ ତମେ ଜିଲାପି ଗୁଡ଼ା ବନେଇବା ଆରମ୍ଭ କର, ହେଲା?
ଠିକ୍ ଅଛି ବିଷ୍ଣୁ।
ଆସୁଛି।
Thank you Vishnu, thank you.
Vishnu ପଛ ଡୋର ଦେଇ ହଠାତ୍ କୁଆଡ଼େ ଚାଲିଗଲେ? ନୋ ଡାଉଟ୍ ସେ ମୋତେ କିଛି ନା କିଛି ଲୁଚଉଛନ୍ତି।
ହଁ କୁହ।
ତମେ କୋଉଠି ଅଛ ବିଷ୍ଣୁ, ଆଉ କ'ଣ କରୁଛ?
ମୁଁ ମୋ ସାଙ୍ଗମାନଙ୍କ ସହିତ ଅଛି। ହଁ, ମୁଁ ସେମାନଙ୍କ ସହିତ ଟିକେ କଥା ହେଉଛି ତ। ହଁ, କିଛି ସମୟ ପରେ ମୁଁ ଘରେ ପହଞ୍ଚିଯିବି। ମୁଁ ଟିକେ ବିଜି ଅଛି, ପରେ କଥା ହେଉଛି। ହଁ, ବାଏ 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 ବାଏ।